ଦୁଇଟା ପାର୍ସଲ।
ଟେଷ୍ଟ ଅଫ୍ ଶିମିଳିପାଳ ଖାଲି ଗୋଟେ ନାଁ ନୁହଁ, ଏଇଟା ମୟୂରଭଞ୍ଜର ଗୋଟେ ଇମୋସନ୍। ଆମେ ମୟୂରଭଞ୍ଜକୁ ବିଶ୍ୱ ଦରବାରରେ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ବହୁତ ସୁନ୍ଦର ଜିନିଷ ପ୍ରୟାସ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ପ୍ରଥମ ଥର ପାଇଁ ପ୍ରସ୍ତୁତ ହୋଇଛି, ଯେଉଁଟାକି ସବୁ ରାଜ୍ୟ ସବୁ କୋଣରୁ ଗୋଟେ ଜାଗାରେ ଟ୍ରାଡ଼ିସନାଲ୍ ଅଥେଣ୍ଟିକ୍ ଫୁଡ଼୍ ସବୁ ଗୋଟେ ଜାଗାରେ ମିଳୁଛି ଆଉ ଲୋକ ୟାର ସ୍ୱାଦ ମଧ୍ୟ ଉଠାଉଛନ୍ତି। ମୟୂରଭଞ୍ଜକୁ ବିଶ୍ୱ ଦରବାର ଆଗରେ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଟେଷ୍ଟ ଅଫ୍ ଶିମିଳିପାଳର ମୁଖ୍ୟ ଭିଜନ ହେଉଛି ବାରିପଦାର ମଟନର ସ୍ୱାଦ ସମସ୍ତଙ୍କ ପାଖରେ ଘର ସବୁ, ଆଜ୍ଞା, ସବୁ କୋଣରେ ପ୍ରସ୍ତୁତ କରିବା ପାଇଁ ଆମେ ସବୁ ଜିନିଷ ବାରିପଦାରୁ ନେଇକି ଆସୁଛୁ। ବାରିପଦାରୁ ଖାସି, ଦେଶୀ କୁକୁଡ଼ା, ନାଲି ଚାଉଳ ଯେଉଁଟା ମୁଗେଇଶାଳ ଚାଉଳ, ମୁଢ଼ି, ଆପଣଙ୍କର ଧାନୁଆ ଲଙ୍କା କୁହନ୍ତୁ, ଛୋଟ ପିଆଜ କୁହନ୍ତୁ, ସବୁ ଜିନିଷ ଆମେ ବାରିପଦାରୁ ନେଇକି ଆସୁଛୁ। ଆଜ୍ଞା, ଆମର ସବୁଠୁ ବହୁତ ଭଲ ଜିନିଷ ଗୋଟେ ରହିଛି, ଯେଉଁଟାକି ବହୁତ ହାଇ ଡିମାଣ୍ଡରେ ରହିଛି, ମାଂସ ପିଠା। ମାଂସ ପିଠାଟା ଆମର ଚୁନାକୁ ଜନ୍ତିକି, ସିଝେଇକି, ଷ୍ଟିମ୍ କରିକି ତା ଭିତରେ ମାଂସକୁ ଷ୍ଟଫିଂ କରାଯାଇଛି, ଚିକେନ୍ ଆଣ୍ଡ ମଟନ୍। ଆଉ ଗୋଟେ ରହିଛି ମାଂସ ପୋଡ଼ପିଠା, ଯେଉଁଟାକି ଆମେ ମାଂସକୁ ଷ୍ଟଫ୍ କରିକି ଶାଳପତ୍ରରେ ପୋଡ଼ିକି ପ୍ରସ୍ତୁତ କରିକି ଲୋକଙ୍କୁ ଟିକେ ଗ୍ରେଭି, ଧଣିଆ ପତ୍ର, ପୁଦିନା ପତ୍ର, ଅନିଅନ୍ ସହିତ ଗାର୍ନିସିଂ କରିକି ଲୋକଙ୍କୁ ଦେଉଛୁ। ସେଇଟା ବହୁତ ହାଇ ଡିମାଣ୍ଡରେ ଏଇଥିପାଇଁ ଅଛି, ଛୋଟ ପିଲାଙ୍କର ସବୁଠୁ ପ୍ରିୟ ରହିଯାଉଛି ପିଠା ଆଉ ମୋମୋ। ତ ଫାଷ୍ଟଫୁଡ଼କୁ ଆଭଏଡ଼ କରିବା ପାଇଁ, ଜଙ୍କ ଫୁଡ଼କୁ ଆଭଏଡ଼ କରିବା ପାଇଁ ଆମେ ଯେଉଁ ଚିକେନ୍ ପିଠା ଗୋଟେ ପ୍ରସ୍ତୁତ କରୁଛୁ, ମାଂସ ପିଠା ପ୍ରସ୍ତୁତ କରୁଛୁ, ସେଇଟା ବହୁତ ହେଲ୍ଦି ରହୁଛି ଆଉ ପିଲାମାନେ କୁହନ୍ତୁ, ବୃଦ୍ଧା କୁହନ୍ତୁ, ୟଙ୍ଗ ଜେନେରେସନ୍ କୁହନ୍ତୁ, ତାକୁ ବହୁତ ପରିମାଣରେ ଆପଣେଇଛନ୍ତି। ଆଉ ବାରିପଦାରେ ବହୁତ ପ୍ରସିଦ୍ଧ ଖାଦ୍ୟ, ବହୁତ ପୁରାତନରୁ ପ୍ରସିଦ୍ଧ ମାଂସ ପତୁଆ ରହୁଛି, ଆପଣଙ୍କର ମଟନ୍ ପତୁଆ ରହୁଛି, ଦେଶୀ ଚିକେନ୍ ପତୁଆ ରହୁଛି, ଚିକେନ୍ ପତୁଆ ରହୁଛି। ତାକୁ ଶାଳପତ୍ରରେ ୱିଦାଉଟ୍ ଅଏଲ୍ରେ ଷ୍ଟିମ୍ କରିକି ପୋଡ଼ିକି ଆମେ ଲୋକଙ୍କୁ ଦେଉଛୁ। ଆଉ ଗୋଟେ ରହୁଛି ଆମର ଦେଶୀ ପାନୀୟ। ଦେଶୀ ପାନୀୟ ଆପଣ ତ ଜାଣିଥିବେ, ମୟୂରଭଞ୍ଜର ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ରହିଛି ବରେଇ ପାଣି। ତାକୁ ଆମେ ବିଶ୍ୱ ଦରବାରରେ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ଦେଶୀ ପାନୀୟ କରିଛୁ, ଯେଉଁଟାକି ବରେଇ ପାଣି ନାଁରେ ନାମିତ କରିଛୁ, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା ବହୁତ ସିମ୍ପଲ୍ ଆଉ ଅର୍ଗାନିକ୍ ୱେରେ ବନାଯାଇଛି। ଏଇଟା ରାଇସ୍ ୱାଟରରୁ ପ୍ରିପେୟାର ହେଉଛି। ଏଥିରେ ଲେମନ୍, ଜିଞ୍ଜର, ଗାର୍ଲିକ୍ ଟିକେ, ତା ସହିତ ଧଣିଆ ପତ୍ର, ପୁଦିନା ପତ୍ର, ଧାନୁଆ ଲଙ୍କା, ଟିକେ ତେନ୍ତୁଳି ଆଉ ଟିକେ ଆମ୍ବ ଅଦା ଆପଣ କୁହନ୍ତୁ, ଏମିତି ଅର୍ଗାନିକ୍ ୱେରେ ଆମେ ବନେଇକି ଲୋକଙ୍କୁ ରିପ୍ରେଜେଣ୍ଟ କରୁଛୁ। ୟାର ଡିମାଣ୍ଡ ବହୁତ ପରିମାଣରେ ରହୁଛି, କାହିଁକିନା ଲୋକ ସମସ୍ତେ ଚାହାନ୍ତି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ଟିକେ ବାହାରର ଆଉ କିଛି ପାନୀୟ ପିଇବା ପାଇଁ, ବଟ୍ ତାକୁ ଆଭଏଡ଼ କରିବା ପାଇଁ ଏଇଟା ଆମେ ଗୋଟେ ବହୁତ ଅର୍ଗାନିକ୍ ଆଉ ଅଥେଣ୍ଟିକ୍ ୱେରେ ରିପ୍ରେଜେଣ୍ଟ କରୁଛୁ। ଲୋକଙ୍କର ଡିମାଣ୍ଡ ୟା ପ୍ରତି ବହୁତ ରହୁଛି। ଆଜ୍ଞା, ଭାତଟା ଆମର ନାଲି ଦେଖାଯାଉଛି। ମୁଗେଇ ଶାଳ ଚାଉଳରେ ଏଇ ନାଲି ଭାତ ପ୍ରସ୍ତୁତ ହେଉଛି। ଏଇଟା ବି କିଛି ସାର ନାହିଁ, ଅର୍ଗାନିକ୍ ୱେରେ ଆମେ ପ୍ରିପେୟାର କରୁଛୁ ଆଉ ୟାର ଟେଷ୍ଟ ବହୁତ ମିଠା ରହୁଛି। ଆଜ୍ଞା, ଆମେ ମଟନ୍ ସହିତ ଚକୁଳି ରଖୁଛୁ, ମୁଗେଇ ଶାଳ ଯେଉଁ କହୁଛନ୍ତି ନାଲି ଭାତ ରଖୁଛୁ, ମୁଢ଼ି ରଖୁଛୁ, ଆଉ ଗୋଟେ ଆପଣଙ୍କର ଚୁନା ରୁଟି, ଚୁନାକୁ ଜନ୍ତିକି ରୁଟି ପ୍ରିପେୟାର କରୁଛୁ, ଯେଉଁଟାର ଡିମାଣ୍ଡ ବହୁତ ଅଧିକ ରହୁଛି। ଆଉ ଗୋଟେ କଥା କହିପାରିବେ ଯେ ମଟନ୍ ହଉ କିମ୍ବା ଚିକେନ୍ ହଉ କିମ୍ବା ଦେଶୀ ଚିକେନ୍ ହଉ, ସବୁ ସହିତ ଆମେ ଚାରି ପ୍ରକାର କମ୍ବିନେସନ୍ ରହୁଛି, ଲୋକଙ୍କର ଇଚ୍ଛା ଅନୁସାରେ ଆମେ ପରସୁଛୁ।
ଏଇଟା ମଟନ୍ ଅଛି, ଚିକେନ୍ ଅଛି। ଏଇଟା ଦେଶୀ ଚିକେନ୍ 230।
ଆଜ୍ଞା, ମୁଢ଼ିର ଡିମାଣ୍ଡ କହିଲେ ନ ସରେ। ବାରିପଦାର ମୁଢ଼ିର ସ୍ୱାଦ ଯିଏ ଥରେ ଚାଖିଛି, ସିଏ ରିପିଟେଡ଼ଲି ମୁଢ଼ି ଆଉ ମଟନ୍ ଆଉ ତା ସହିତ ଦେଶୀ ଚିକେନର କମ୍ବିନେସନ୍, ତା ସହିତ ଚିକେନର କମ୍ବିନେସନ୍, ପତୁଆର କମ୍ବିନେସନ୍ ଚେଷ୍ଟା କରୁଛନ୍ତି ସମସ୍ତେ ଖାଇବା ପାଇଁ। ଆଉ ଗୋଟେ ଜିନିଷ ରହୁଛି ଆମର, ଯେଉଁଟା ଆମେ କହୁଛୁ ପତୁଆ, ଯେଉଁଟା ୱିଦାଉଟ୍ ଅଏଲ୍ରେ ପ୍ରିପେୟାର ହେଉଛି ଶାଳପତ୍ର ସହିତ। ଆମେ ସବୁ ଜିନିଷ ମାଟିରେ ପରସୁଛୁ ଆଉ ଶାଳପତ୍ରରେ ପରସୁଛୁ। ଭୁବନେଶ୍ୱର ରାଜଧାନୀରେ ଆମେ ଯେଉଁ ମୟୂରଭଞ୍ଜକୁ ଆଣିକି ରିପ୍ରେଜେଣ୍ଟ କରୁଛୁ, ଆମର ଟେଷ୍ଟ ଅଫ୍ ଶିମିଳିପାଳର ଗୋଟିଏ ମାତ୍ର ଭିଜନ କି ମୟୂରଭଞ୍ଜର ସ୍ୱାଦ ସମସ୍ତେ ସବୁ କୋଣରେ ଉପଭୋଗ କରନ୍ତୁ। ଆଜ୍ଞା, ଆମର ଯେଉଁ ରୋଷିଆ ରହିଛନ୍ତି, ଆମେ ତାଙ୍କୁ ଶିମିଳିପାଳ, ଆମର ସମସ୍ତେ ଶିମିଳିପାଳ ଆଉ ବାରିପଦାରୁ ଆସିଛନ୍ତି ମୟୂରଭଞ୍ଜ। ଆଜ୍ଞା, ଇଏ ହେଉଛନ୍ତି ଆମର ରୋଷିଆ, ଏମାନେ ଆମର ପରସୁଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଆମର ବାରିପଦା। ଆଜ୍ଞା, ଆମର ଯେଉଁ ଅଥେଣ୍ଟିକ୍ ଡ୍ରେସ୍ ରହିଛି, ବାରିପଦାର ଯେଉଁ ଟ୍ରାଡ଼ିସନାଲ୍ ଡ୍ରେସ୍ ରହିଛି, ସେଇଟା ଆମେ ସମସ୍ତଙ୍କୁ ପିନ୍ଧେଇଛୁ, ତାହାକି ବାରିପଦାର ଆଉ ଆମ ମୟୂରଭଞ୍ଜର ଗର୍ବ ବିଶ୍ୱ ଦରବାରରେ ଆହୁରି ଗର୍ବିତ ହଉ ବୋଲି।
ଇଏ।
ଆଉ ଯେଉଁ ପଙ୍ଖ ଲଗେଇଛନ୍ତି ଦେଖୁଥିବେ, ସେଇ ପଙ୍ଖ ବି ଆମେ ବହୁତ ସୁନ୍ଦର ଭାବରେ ଲୋକଙ୍କ ମଥାରେ, ଯେଉଁ ଆମର ସାନ୍ କହୁଛନ୍ତି, ଆମର ଗୋଟେ ଗର୍ବ ଭାବରେ ଆମେ ତାକୁ ରିପ୍ରେଜେଣ୍ଟ କରୁଛୁ। ସାର୍, ଆମର ପ୍ରାଇସ୍ ବହୁତ ରିଜନେବଲ୍ ରହିଛି। ମଟନ୍ ସହିତ ଆପଣ ଯେଉଁ ଚୁନା ରୁଟି କୁହନ୍ତୁ କିମ୍ବା ଚକୁଳି କୁହନ୍ତୁ କିମ୍ବା ମୁଢ଼ି କୁହନ୍ତୁ କିମ୍ବା ଭାତ କୁହନ୍ତୁ, ଯାହା ବି ନେବେ 230 ରହୁଛି। ଆଉ ଗୋଟେ ଆମର ଦେଶୀ ଚିକେନ୍ ରହୁଛି, ଦେଶୀ କୁକୁଡ଼ା, ସେଇଟା ବି 230 ରହୁଛି। ତା ସହିତ ବି ଆପଣ ମୁଢ଼ି, ଚକୁଳି, ଚୁନା ରୁଟି, ରାଇସ୍ ନେଇପାରିବେ। ଆଉ ଗୋଟେ କଙ୍କଡ଼ା ଆମର ରହୁଛି, ମାଢ଼ିଆ କଙ୍କଡ଼ା ରହୁଛି, ତାର ଡିମାଣ୍ଡ ମଧ୍ୟ ବହୁତ ଅଧିକ। ମାଢ଼ିଆ କଙ୍କଡ଼ା ରହୁଛି, ତାର ମଧ୍ୟ ବହୁତ ଡିମାଣ୍ଡ ରହୁଛି ଆଜ୍ଞା। ପୁରା କାଦୁଅରେ ସେ ଯେଉଁ ବୁଢ଼ାବଳଙ୍ଗ ନଦୀରୁ ଧରା ହେଇକି ଆସୁଛି, ତା ସହିତ ବି ଆମେ ମୁଢ଼ି, ଚକୁଳି, ଚୁନା ରୁଟି ଆଉ ନାଲି ଭାତର ରଖିଛୁ। ତା ସହିତ ଆମର ମାଂସ ପିଠା ରହୁଛି। ମାଂସ ପିଠା ଗୋଟେ ସମସ୍ତଙ୍କ ଭିତରେ ଗୋଟେ ବହୁତ ମାନେ କ୍ୱେଶ୍ଚନ୍ ମାର୍କ ଯେ ମାଂସଟା ତା ଭିତରେ ଷ୍ଟଫ୍ ହେଇଛି, ସେଇଟା କେଉଁ ପ୍ରକାର ସ୍ୱାଦ ଲାଗିବ ବା ସେଇଟା କେମିତି ଲାଗିବ। ତ ମାଂସ ଯେଉଁ ପିଠା ସମସ୍ତଙ୍କର ଯେଉଁ ସିଝା ହେଇକି ଷ୍ଟିମ୍ କରିକି ଯେଉଁ ଦିଆହେଉଛି, ତା ଭିତରେ ଚିକେନର ଟିକେ ଚଟପଟା ଆଉ ମିଠା ଫ୍ଲେଭର ରହୁଛି, ସେଇଟା ବି ମଧ୍ୟ ବହୁତ ଆପ୍ରିସିଏସନ୍ ମିଳୁଛି। ଆଉ ଆମେ ତ କହିବାକୁ ଗଲେ ମଟନ୍ ମୁଢ଼ି ଆଉ ଦେଶୀ ଚିକେନ୍ ଆଉ ପିଠାର ଡିମାଣ୍ଡ ଏତେ ପରିମାଣରେ ହେଉଛି, ଲୋକ ଏତେ ପରିମାଣରେ ତାକୁ ଭଲ ପାଉଛନ୍ତି ଆଜ୍ଞା। ଆଜ୍ଞା, ବହୁତ ଡିମାଣ୍ଡ। ପ୍ରଥମ ଦିନରୁ ଆମେ ଲୋକଙ୍କର ଯେଉଁ ପ୍ରେଜ୍ ଆଉ ଲୋକଙ୍କର ଯେଉଁ ମଟନ୍ ଖାଇବା ପ୍ରତି ଯେଉଁ ଲୋଭ, ସେଇଟା ସାର୍ ଦେଖିକି ଆମେ ମାନେ ବହୁତ ଖୁସି ଲାଗୁଛି ଆଜ୍ଞା। ନମସ୍କାର, ଧନ୍ୟବାଦ।